ରାଜ୍ୟ କାର୍ଯ୍ୟାଳୟରୁ ଧର୍ମଶାଳା ଯାଏଁ ଲମ୍ବିଛି ବିଜେପି କଳି। ପ୍ରାର୍ଥିତ୍ୱ ନେଇ ବିଦ୍ରୋହୀ ଗୋଷ୍ଠୀଙ୍କ ରଣହୁଙ୍କାର। ଟଙ୍କା ନେଇ ପ୍ରାର୍ଥୀ ଦିଆଯାଇଥିବା ଅଭିଯୋଗ। ସ୍ମୃତିରେଖା ପହିଙ୍କୁ ବିରୋଧ କରି ସ୍ୱାଧୀନ ଭାବେ ଲଢ଼ିବାକୁ ହିମାଂଶୁ ସାହୁଙ୍କ ଯୋଜନା। ଟେନସନରେ ରାଜ୍ୟ ବିଜେପି ନେତୃତ୍ୱ। ନିଶାମୁକ୍ତ ଓ ଶୃଙ୍ଖଳିତ ହେବ ନିର୍ବାଚନ। ପୁରୀ ପୋଲିସ ଓ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। 24 ଘଣ୍ଟିଆ ପାଟ୍ରୋଲିଂ ସହ ବସ୍ତି ଓ ଗ୍ରାମାଞ୍ଚଳରେ ନଜର ରଖିବାକୁ ସାଧାରଣରେ ଦାବି। ଆଚରଣ ବିଧି ଲାଗୁ ପରଠାରୁ ବିପୁଳ ମଦ ଜବତ। ଅପରାଧିକ କାର୍ଯ୍ୟ ନେଇ ସୂଚନା ଦେବାକୁ ଲୋକଙ୍କୁ ଏସ୍ପିଙ୍କ ଅପିଲ। କ୍ରିପ୍ଟୋକରେନ୍ସି ନାଁରେ 14 କୋଟି ଠକେଇ। ହୋଟେଲରେ ମିଟିଂ କରି ଲୋକଙ୍କୁ ଲଗାଉଥିଲେ ଚୂନ। ରାଜସ୍ଥାନର ବେଦ ପ୍ରକାଶ ଓ ସୁନ୍ଦରଗଡ଼ର ସୁଧୀର ପଟେଲ ଗିରଫ। ଟଙ୍କା ହେରଫେର କରି ପୋଲିସ ଚାକିରିରୁ ବିଦା ହୋଇଥିଲେ ବେଦ। 500ରୁ ଅଧିକ ଲୋକଙ୍କୁ ଠକିଥିବା ଇଓଡବ୍ଲ୍ୟୁର ସୂଚନା। ରାସ୍ତାରେ ପାର୍କିଂ କରି ନିଶ୍ଚିତରେ ଶୋଇଥିଲେ। ରାତିରେ ଲୁଟ୍ ହୋଇଗଲା ଟ୍ରାକ୍ଟର। 15 ଦିନ ହେଲା ରାଜଧାନୀ ଭୁବନେଶ୍ୱରରୁ କଟକ ଯାଏଁ ଖୋଜି ବୁଲୁଛନ୍ତି ମାଲିକ। ଚୋରି ବେଳର ସିସିଟିଭି ଭିଜୁଆଲ ନେଇ ଥାନାରେ ମାମଲା, ହେଲେ ଫଳ ଶୂନ। ପୋଲିସ ଶୁଣୁନଥିବା ଅଭିଯୋଗ। ଦହିବରା ପ୍ଲେଟ୍ 800 ଟଙ୍କା। ଜାତୀୟ ସ୍ତରରେ କଟକର ପ୍ରଦୀପ୍ତ ସାହୁଙ୍କୁ ନେଇ ଚର୍ଚ୍ଚା। ବେଙ୍ଗାଲୁରୁ ଜାତୀୟ ଖାଦ୍ୟ ମେଳାରେ ତାଙ୍କ ହାତର ଦହିବରା ଆଳୁଦମକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ପ୍ରଶଂସା କଲେ ପ୍ରତିଷ୍ଠିତ ବ୍ୟବସାୟୀ ଓ ଶିଳ୍ପପତି। ଚାହିଦାକୁ ଦେଖି ଦର ଧାର୍ଯ୍ୟ କରିଥିଲେ ମେଳା କମିଟି। ରାମ୍ପରେ କୁନି ପ୍ରତିଭା। ପୋଷାକରେ ଓଡ଼ିଶା କଳା ସଂସ୍କୃତିର ଝଲକ। ରାଜଧାନୀରେ ଆଓନେକ୍ସ ପକ୍ଷରୁ ଫାଇନାଲରେ କ୍ୟାଟୱାକ୍ କଲେ 4ରୁ 25 ବର୍ଷ ମଡେଲ। ଶ୍ରେଷ୍ଠଙ୍କୁ ଚୟନ କଲେ ଆନ୍ତର୍ଜାତୀୟ ଜୁରି। ଜାତୀୟ ସ୍ତରରେ ଓଡ଼ିଶାର ସଂସ୍କୃତିକୁ ପହଞ୍ଚାଇବାକୁ ମିଳିବ ସୁଯୋଗ। ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ରାମନବମୀ ଠାରୁ ପାରମ୍ପରିକ ସାହି ଯାତ ଯାତ୍ରାରେ ରାବଣର ସ୍ୱତନ୍ତ୍ର ମହତ୍ତ୍ୱ। ମାୟା ରାବଣ, ଲଙ୍କା ଦହନ, ସେତୁବନ୍ଧ ସାଜିବ ଆକର୍ଷଣ। ଏପଟେ କଟକରେ ବାସନ୍ତିକ ଦୁର୍ଗାପୂଜା ଆରମ୍ଭ। ବିଲ୍ୱବରଣୀ ପରେ ସହରର 22 ମଣ୍ଡପରେ ମାଙ୍କ ଚକ୍ଷୁଦାନ ଓ ସପ୍ତମୀ ପୂଜା। ମୌଳିକ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର। ଶ୍ରଦ୍ଧା ସବୁରୀ ପ୍ରଡକ୍ସନ ହାଉସ୍ ପକ୍ଷରୁ ନିର୍ମାଣ ହେଲା ଫିଲ୍ମ ନିର୍ଣ୍ଣୟ। ଚାରିଟି କାହାଣୀ ସମନ୍ୱୟରେ ଫିଲ୍ମ ଗତିଶୀଳ। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଟିକି ପଟ୍ଟନାୟକ। ରିଲିଜ୍ ହେଲା ଅଡିଓ ଟିଜର। 26ରେ ସିନେମା ହଲ୍ରେ ଦେଖିବେ ଦର୍ଶକ।